ଦୀପାବଳି ସୁଦ୍ଧା ରାଜ୍ୟ କଂଗ୍ରେସକୁ ମିଳିପାରେ ନୂଆ ପିସିସି ସଭାପତି, ଏଭଳି ଆଶା ପ୍ରକାଶ କରିଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଦୀପାବଳି ପୂର୍ବରୁ ପିସିସି ନିଯୁକ୍ତି ହେବ ବୋଲି କହିଛନ୍ତି ବରିଷ୍ଠ ନେତା ମହମ୍ମଦ ମୁକିମ। ଖୁବ୍ ଶୀଘ୍ର ରାଜ୍ୟକୁ ନୂଆ ପିସିସି ସଭାପତି ମିଳିବ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଏଆଇସିସି। ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତଙ୍କୁ ଓଡ଼ିଶା ପିସିସିର ସାଂଗଠନିକ କାର୍ଯ୍ୟ ଓ ନେତୃତ୍ୱ ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ କୁହାଯାଇଛି। ମୀନାକ୍ଷୀ ନଟରାଜନଙ୍କ ସହିତ ସମନ୍ୱୟ ରକ୍ଷା କରି ତୁରନ୍ତ ଓଡ଼ିଶା ଗସ୍ତ କରିବାକୁ କୁହାଯାଇଛି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏନେଇ ମହନ୍ତଙ୍କୁ ଚିଠି ଲେଖି ଜଣାଇଛନ୍ତି। ଶ୍ରୀକାନ୍ତ ଜେନା କହିଛନ୍ତି, ଚରଣ ଦାସ ଅନୁଭବୀ ନେତା। ସେ ରାଜ୍ୟରେ କେଉଁ କେଉଁ ନେତାଙ୍କ ସହିତ ଆଲୋଚନା କରିବେ, ତାହା ତାଙ୍କ ଉପରେ ନିର୍ଭର କରେ। ଚଳିତ ବର୍ଷ ଅନୁଷ୍ଠିତ ସାଧାରଣ ନିର୍ବାଚନରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ପରେ ଜୁଲାଇ 21 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ଭାଙ୍ଗି ଦିଆଯାଇଛି। ଏହା ବଦଳରେ ଏକ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଏପର୍ଯ୍ୟନ୍ତ ପିସିସି ସଭାପତି ନିଯୁକ୍ତ ହୋଇନାହାନ୍ତି।
ଜଣେ ପିସିସି ସଭାପତି ନିଯୁକ୍ତି କରିବା ପାଇଁ ହାଇକମାଣ୍ଡକୁ ସହଯୋଗ କରିବା ପାଇଁ ବା ତାଙ୍କୁ ପ୍ରକୃତ ତଥ୍ୟ ଦେବା ପାଇଁ ସେ ଆସୁଛନ୍ତି। ତେଣୁ ସେ ଫିଡବ୍ୟାକ୍ ନେବେ। ଫିଡବ୍ୟାକ୍ ଦେବା ପାଇଁ ତ ସମସ୍ତେ ବ୍ୟସ୍ତ। ଶୀଘ୍ର ସମସ୍ତ ପିସିସି ହଉ, ସବୁ କଂଗ୍ରେସ ଲୋକ ଚାହାନ୍ତି। ନିଶ୍ଚିତ ଭାବରେ ଯାହାକୁ ପଚରାଯିବ ସେ ଫିଡବ୍ୟାକ୍ ଦେବେ ଏବଂ ସେଇ ଫିଡବ୍ୟାକ୍କୁ ଆଧାର କରିକି ମୁଁ ଭାବୁଛି ଯେତେ ଶୀଘ୍ର ସମ୍ଭବ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ନିଯୁକ୍ତ ହେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ତୁରନ୍ତ ତାଙ୍କ ଟିମ୍ କରିକି କାର୍ଯ୍ୟ ଆରମ୍ଭ କରିବେ।
ଟପିକ୍ ହେଉଛି ଯେ ସେମାନେ ଦୁଇ ଜଣଙ୍କୁ ଏଆଇସିସି ଆପଏଣ୍ଟ କରିଛନ୍ତି। ସେମାନେ ଦୁଇ ଜଣ ଯାକ senior Congress leaders, vast experience ସେମାନଙ୍କର ଅଛି। ସେମାନେ ଆସିକି ଏଠି କଂଗ୍ରେସ ଲୋକଙ୍କ ସାଙ୍ଗରେ ଆଲୋଚନା କରିବେ। କାହା ସାଙ୍ଗରେ ଆଲୋଚନା କରିବେ ତାଙ୍କ ଉପରେ ନିର୍ଭର କରେ ଏବଂ ସେ କ'ଣ ରିପୋର୍ଟ ଦେବେ ତାଙ୍କ ଉପରେ ନିର୍ଭର କରେ। ରିପୋର୍ଟ ପାଇଲା ପରେ ହାଇକମାଣ୍ଡ କ'ଣ ନିଷ୍ପତ୍ତି କରିବ ତାଙ୍କ ଉପରେ ନିଷ୍ପତ୍ତି କରାଯାଇପାରେ।
ଦୁଇ ଜଣ ସିନିୟର ମୋଷ୍ଟ ଲୋକ ଆସୁଛନ୍ତି ଏଆଇସିସିରୁ, ମୀନାକ୍ଷୀ ନଟରାଜନ ଏବଂ ଚରଣ ଦାସ ମହନ୍ତ। ମୁଁ ଭାବୁଛି ଏଆଇସିସି ଓଡ଼ିଶା ଉପରେ ଫୋକସ୍ କରିଛି। କୌଣସି ପ୍ରକାର ଲବିରେ କେହି ମନୋନୀତ ନ ହୋଇଯାଆନ୍ତୁ, ଯେଉଁଥିପାଇଁ ସେମାନେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାରର ତଥ୍ୟ ସଂଗ୍ରହ କରୁଛନ୍ତି ଗ୍ରାଉଣ୍ଡ ଜିରୋରୁ ଯେ ଠିକ୍ ଲୋକକୁ କିପରି ଦାୟିତ୍ୱ ଦିଆଯିବ। ତେଣୁ ଭଲ ବାତାବରଣ ଭିତରେ ସମସ୍ତେ ଠୁ ସେମାନେ ଓପିନିଅନ୍ ନେବେ। ଯେଉଁ ବ୍ୟକ୍ତି ହେଡ୍ ଅନ୍ ସରକାରଙ୍କ ସହିତ ଲଢ଼ିପାରିବ, ସାଲିସ କରିବ ନାହିଁ, ଯାହାର ଗ୍ରାଉଣ୍ଡ ଜିରୋରୁ କନେକ୍ସନ୍ ଥିବ, ଲୋକଙ୍କ ସହିତ ତୃଣମୂଳ ସ୍ତରରେ କନେକ୍ଟ ଥିବ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବା ପାଇଁ କାପାସିଟି ଥିବ, ମୋର ବିଶ୍ୱାସ ସେପରି ବ୍ୟକ୍ତିକୁ ମନୋନୀତ କରିବା ପାଇଁ ଦିଲ୍ଲୀ ଚାହୁଁଛି ଏବଂ ଏଠୁ ରିପୋର୍ଟ ଗଲା ପରେ ତା ନିଷ୍ପତ୍ତି ହେବ ଏବଂ ଦୀପାବଳି ସୁଦ୍ଧା ଓଡ଼ିଶା ଏକ ନୂଆ ମଙ୍ଗୁଳାଳ ପାଇବ ବୋଲି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ମନୋନୀତ ହେଇଯିବ ବୋଲି ମୋର ଦୃଢ଼ ବିଶ୍ୱାସ।